ଇଏ ତ ରହିଛି DO କେଉଁଝରଙ୍କ ତରଫରୁ 17/11 12,959 ହେଡ଼ମାଷ୍ଟରମାନଙ୍କୁ ରହିଛି ଚିଠି। Submission of documents of remaining eligible students for DMF scholarship. With reference to the subject cited above, I am to inform you that the following student of your school who have secured 60% mark above, ଯେଉଁମାନେ 60%ରୁ ଅଧିକ ମାର୍କ ପାଇଛନ୍ତି, DMF scholarship ପାଇଁ ଡାଟା ଆବଶ୍ୟକ ଅଛି। 7 ଦିନ ମଧ୍ୟରେ ଡିଫଲ୍ଟର ମାନେ ଦେବା ପାଇଁ କୁହାଯାଇଛି ତାଙ୍କ ବ୍ୟାଙ୍କ ପାସବୁକ୍ ସହିତ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ 16/11/23ରେ 10,186 ଯାମିନୀ ଷଡ଼ଙ୍ଗୀଙ୍କ ପାଖରୁ ରହିଛି ଚିଠି। BSE ଓଡ଼ିଶାଙ୍କୁ ରହିଛି। ଏକ୍ସଟେନସନ୍ କରାଯାଇଛି last date for online registration OAVET OMAVET 2024। OAVS office letter ମଧ୍ୟ ମେନସନ୍ ହେଇଛି 7/10/23ରେ ଯେଉଁ ଚିଠିଟି ହେଇଥିଲା। With reference to the subject cited above, I am to intimate that the last date for online registration of OAVET OMAVET 2024 extended କରିଦିଆଯାଇଛି 2/12/2023 ପର୍ଯ୍ୟନ୍ତ, so as enable more number of registration. ଅଧିକରୁ ଅଧିକ ରେଜିଷ୍ଟ୍ରେସନ୍ କରିବା ପାଇଁ ଆଉ ଥରେ ଏକ୍ସଟେନସନ୍ କରିଦିଆଯାଇଛି ଡେଡ଼ଲାଇନ୍କୁ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଏବଂ କପି ଦିଆଯାଇଛି DOଙ୍କୁ, କଲେକ୍ଟରଙ୍କୁ ଏବଂ OAVS ପ୍ରିନ୍ସିପାଲଙ୍କୁ। ତ ନିଶ୍ଚିତ ଭାବରେ ରଖିବା ପରବର୍ତ୍ତୀ ଅପଡ଼େଟ୍।
ସେଇ ଘୁ ଉଦୟଗିରିଙ୍କର ଚିଠିଟିକୁ ସେ ୱିଡ୍ର କରିଛନ୍ତି। 18/11 2242 ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସଙ୍କୁ ରହିଛି ଚିଠି। School dress code for teachers ଦେଖିପାରୁଥିବେ, 13/5/2016 ଗଭର୍ଣ୍ଣମେଣ୍ଟ ଲେଟର୍ RTI ଲେଟର୍ଟିକୁ ମେନସନ୍ କରିଛନ୍ତି ଏବଂ କହିଛନ୍ତି ସୁପରସେସନ୍ ହେଇଯାଇଛି 10 17/11 ଚିଠିଟି। You are appeal କରିଛନ୍ତି subordinate to wear school uniform during schooling hour in order to avoid unpleasant situations, unpleasant ସିଚୁଏସନ୍କୁ avoid କରିବା ପାଇଁ, outsider in the school premises causing mishaps, strolling during schooling hour by teachers, which ultimately lead to hindrance of the teaching learning process and other schooling activities. ଚତୁରତା ସହିତ ଚିଠିଟି କରିଛନ୍ତି। ତ ନିଶ୍ଚିତ ବଡ଼ ଖବର ରହିଛି। ନିଜ ଚିଠିଟିକୁ ମଧ୍ୟ ସେ ପ୍ରକାରାନ୍ତରେ ୱିଡ୍ର କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ୍। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଦିଗହରା। ପିଏମ୍ଶ୍ରୀ ସ୍କୁଲ ଯୋଜନାକୁ ତୁରନ୍ତ ଲାଗୁ କରନ୍ତୁ ରାଜ୍ୟ ସରକାର, ସୋନାଲି ସାହୁଙ୍କ ସୂଚନା। 19,000 ସ୍କୁଲରେ ହେଡ଼ମାଷ୍ଟର ନାହାନ୍ତି, 20,000 ବିଦ୍ୟାଳୟରେ ବିଜୁଳି ସଂଯୋଗ ନାହିଁ, 10,000 ସ୍କୁଲରେ ଶୌଚାଳୟ ନାହିଁ। ଏମିତି ପାଲଟା ଜବାବ ଦେଇଛନ୍ତି। ଯେଉଁ ଦେଶ ଶିକ୍ଷାକୁ ଗୁରୁତ୍ୱ ଦିଏ, ସେହି ଦେଶ ସେତେ ବିକଶିତ ହୋଇଥାଏ। କିନ୍ତୁ ଓଡ଼ିଶାରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଦିଗହରା ହୋଇପଡ଼ିଛି। ରାଜ୍ୟ ସରକାର ଆମ ପିଲାମାନଙ୍କୁ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ କରିଛନ୍ତି ବୋଲି ବିଜେପି ରାଜ୍ୟ ମୁଖପାତ୍ର ସୋନାଲି ସାହୁ କହିଛନ୍ତି। ଶୁକ୍ରବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ସାହୁ କହିଛନ୍ତି, ରାଜ୍ୟରେ 46,000 ସ୍କୁଲରୁ 19,000 ସ୍କୁଲରେ ହେଡ଼ମାଷ୍ଟର ନାହାନ୍ତି, 30,000 ସ୍କୁଲରେ କମ୍ପ୍ୟୁଟର ନାହିଁ କି କମ୍ପ୍ୟୁଟର ଶିକ୍ଷକ ନାହାନ୍ତି, 20,000 ଉର୍ଦ୍ଧ୍ୱ ବିଦ୍ୟାଳୟରେ ବିଜୁଳି ସଂଯୋଗ ନାହିଁ, ପ୍ରାୟ 10,000 ସ୍କୁଲରେ ଶୌଚାଳୟ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଲା ବଡ଼ ଖବର, ବାହାରିବ କି ସମାଧାନର ବାଟ? ଆଜି ରହୁଛି ବୈଠକ। ଗ୍ରେଡ୍ ପେ ବୃଦ୍ଧି, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ଭଳି ଦାବି ରଖିଛନ୍ତି ଶିକ୍ଷକ। ତ ନିଶ୍ଚିତ ଭାବେ ଏଥିରୁ ସୂଚନା ମିଳୁଛି, ଗ୍ରେଡ୍ ପେ ବୃଦ୍ଧି ବାବଦରେ ମଧ୍ୟ କିଛି ଆଲୋଚନା ହୋଇପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଚିଠିଟି ଆସିଯାଇଛି Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 13/11/23ରେ। 24,399 ରହିଛି ଲେଟର୍ ନମ୍ବରଟି। ଚିଠି ରହିଛି DO Khordha, Kandhamal, Jagatsinghpur, Jajpur, Angul, Ganjam ପାଇଁ। ଭର୍ଚୁଆଲ୍ ମିଟିଂ ରହିଛି 18/11/23 11ଟା AMରେ। ତ ଏଗୁଡ଼ିକ ଥିଲା କେସ୍ ମ୍ୟାଟର୍। ଦେଖିପାରୁଥିବେ, ଗୁଡ଼ାଏ କେସ୍ ରହିଛି। ଏଇ କେସ୍ଟି Lakshmi Singh versus State of another, Honourable High Court has passed an order dispose କରିବା ପାଇଁ ମ୍ୟାଟର୍ଟିକୁ 30/6/23ରେ ଫାଇଲ୍ଡ ବାଇ ଅନ୍ନପୂର୍ଣ୍ଣା ପ୍ରଧାନ। ଅନ୍ନପୂର୍ଣ୍ଣା ପ୍ରଧାନଙ୍କର କେସ୍ରେ ରହିଛି। ତ ନିଶ୍ଚିତ ଦେଖିପାରିବେ, ଭର୍ଚୁଆଲ୍ ମିଟିଂ ପାଇଁ କୁହାଯାଇଛି। କ'ଣ ଡିସିସନ୍ ନିଆଯିବ? ତ ନିଶ୍ଚିତ ଭାବେ କୋର୍ଟର ପାୱାର ରହିଛି, ଯାହାକି ଏହି ଚିଠିରେ ପ୍ରତିଫଳିତ ହେଉଛି। ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘୁ ଉଦୟଗିରି କନ୍ଧମାଳ 17/11/23ରେ ରହିଛି 2229। HM ମାନଙ୍କୁ ରହିଛି, PS, UPS, HS, aided ସ୍କୁଲମାନଙ୍କୁ। Regarding school dress code for teachers, it has come to notice of the undersigned that many of the teachers are not in dress code during schooling hour, which is not admissible by the government. Schooling hour ନାହାନ୍ତି ୟୁନିଫର୍ମରେ, ସେଟା admissible ନୁହେଁ ଗଭର୍ଣ୍ଣମେଣ୍ଟ ଲେବୁଲରେ। Also, it has been noticed that some of them strolled in the market during schooling hour, and it is quite unfeasible by the undersigned to recognize as they were in informal dress. ସେମାନେ ଯେହେତୁ ବୁଲୁଛନ୍ତି ମାର୍କେଟରେ, ଡ୍ରେସ୍ ପିନ୍ଧିନାହାନ୍ତି, ଅନଫିଜିବୁଲ୍ ହେଉଛି ସେମାନଙ୍କୁ ଚିହ୍ନଟ କରିବା। Hence, on the basis of the above scenario, you all are instructed to convey this ରହିଛି ଯେଉଁଟାକି message to your subordinate to be in proper dress code during schooling hour. Any deviation may bring to the notice undersigned. ତ ନିଶ୍ଚିତ କହି ରଖିବୁ, ଯେହେତୁ ସରକାରଙ୍କ ଦ୍ୱାରା ମଧ୍ୟ ଜଣାଇ ଦିଆଯାଇଛି RTI ଆକ୍ଟରେ, ଏଟା ହେଉଛି ଅପିଲ। ଜଣେ ଶିକ୍ଷାଧିକାରୀ ବାରମ୍ବାର ଏ ସାରା ରାଜ୍ୟରେ ଏମିତି ଘଟଣା ଘଟୁଛି, ପୁଣି ୱିଡ୍ର ହେଉଛି, କେମିତି କହିପାରୁଛନ୍ତି ଯେ ୟୁନିଫର୍ମ ପିନ୍ଧିବା ପାଇଁ? ତ ନିଶ୍ଚିତ ଭାବେ କହି ରଖିବୁ, ଯେଉଁଟା କହିଛନ୍ତି ମାର୍କେଟରେ ବୁଲୁଛନ୍ତି, ସେଇଟା ମଧ୍ୟ ପ୍ରମାଣ ସହ ସେମାନଙ୍କ ଉପରେ ଆକ୍ସନ୍ ନେବା ଦରକାର ଯଦି ସ୍କୁଲିଂ ଆୱାର କରାଯାଉଛି। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏପଟେ ଆସିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେଉଁଝର ତରଫରୁ 17/11/23ରେ 12,962 ଅଲ୍ ବିଓଙ୍କୁ ରହିଛି ଚିଠି। ପ୍ଲେସମେଣ୍ଟ ଫଣ୍ଡ କରାଯାଇଛି ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍ ପାଇଁ, ତ ସେକେଣ୍ଡାରୀ ଲେଭେଲକୁ ଦିଆଯାଇଛି। ତ ନିଶ୍ଚିତ କହି ରଖିବୁ, I am to inform you that currently midday meal scheme is a crucial initiative aimed at improving nutritional status of school children and promoting regular attendance. However, the existing program primarily caters to primary school students, leaving a gap in nutritional support for secondary students. Recognize the importance of extending the benefits of the midday meal program to secondary by district administration ଦ୍ୱାରା। ଏହା କେବଳ କେଉଁଝର ପାଇଁ ରହିଛି ଇନିସିଏଟିଭ୍। ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ MDM extension କରିଦିଆଯାଇଛି। ସେଥିପାଇଁ କିଚେନ୍ ୟୁଟେନ୍ସିଲ୍, ପ୍ଲେଟ୍ କିଣିବା ପାଇଁ ଆସିଯାଇଛି ଫଣ୍ଡସ୍। ତ ଏଗୁଡ଼ିକ ସବୁ ଡିଟେଲ୍ ରହିଛି, ସାରା ଜିଲ୍ଲାର ଫଣ୍ଡସ୍ ରିଲିଜ୍ ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ପ୍ରକାଶ ପାଇଲା OSSC ତରଫରୁ ରେଜଲ୍ଟ। TGT PCM, TGT CBZ ପାଇଁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁ ହେଇଥିଲା 17/11/23ରେ ଏବଂ ରହିଛି ଚିଠି ନମ୍ବର ରହିଛି 34/2/2022/320 C। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, 2624ଟି ଭ୍ୟାକେନ୍ସି ଥିଲା। ସେଥିରୁ ST ପାଇଁ ଥିଲା 719, SC ଥିଲା 166, SEBC ଥିଲା 98, UR ଥିଲା 436। ତ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଏଠି 930 ଜଣ ଆଲର୍ଟ କରାଯାଇଛି, 324 ଜଣ ଓମେନ୍ ଅଛନ୍ତି ଏବଂ number of recommended candidate against advertisement post ହେଇଛି ରହିଛି ଦେଖନ୍ତୁ, 556ରୁ 220, 183ରୁ 134 ST। ଏପଟେ ଏସ୍ସିରେ ରହିଛି 144ରୁ 144, 48ରୁ 48। SEBC ପାଇଁ 126ରୁ 126, 42ରୁ 42। UR 379ରୁ 379 ଏବଂ 125 125, 1205ରୁ 869, 398ରୁ 349 ଜଣଙ୍କୁ ରେକମେଣ୍ଡ କରାଯାଇଛି। ତ ନିଶ୍ଚିତ ଭାବେ preliminary test, main written examination ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍କୁ ନେଇ କରାଯାଇଛି। ତ ନିଶ୍ଚିତ ଭାବେ recruitment of regular teacher of TGT arts, physical education teacher, Hindi teacher, Sanskrit teacher under process ରହିଛି। ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।